ବରଗଡ଼ ବନଖଣ୍ଡ ବିଭାଗ ତରଫରୁ ଆଜି 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି। ଇଏ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାରେ ଆଜି ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ବିଭାଗର ସବୁ ଅଧିକାରୀଙ୍କୁ ନେଇ ଆଜି ଏହି ଆୟୋଜନ କରାଯାଉଛି। ଦେଖୁଥିବେ, ଆଜି ଯିଏ ଥିଲେ ମୁଖ୍ୟ ଅତିଥି ଥିଲେ ସମସ୍ତଙ୍କର ପ୍ରିୟ ବରଗଡ଼ ସାଂସଦ ଥିଲେ ପ୍ରଦୀପ ପୁରୋହିତ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବେ ଆଜି ଯୋଗଦାନ କରୁଛନ୍ତି। ତାଙ୍କ ସହ ଅଛନ୍ତି ବିଜେ ବରଗଡ଼ ବିଧାୟକ ଥିଲେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ବିଜେପୁର ବିଧାୟକ ଥିଲେ ସନତ କୁମାର ଗର୍ତ୍ତିଆ। ତେବେ ଏକୁ ନେଇକରି ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଆଜି ଏକ ବରଗଡ଼ ବନଖଣ୍ଡ ଅଫିସରୁ ଏକ ରାଲି ବାହାରିଥିଲା ଏବଂ ବିଜୁ ପଟ୍ଟନାୟକ ଟାଉନ ହଲକୁ ଆସିଥିଲେ ଏବଂ ସମସ୍ତେ ଆଜି ଯାହା ବରଗଡ଼ ବନଖଣ୍ଡ ଅଧିକାରୀ ଡକ୍ଟର ସରୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ ଇଏ ଆୟୋଜନ କରାହେଇଛି, ଯାହା ରାଜ୍ୟ ସରକାରଙ୍କ, ଓଡ଼ିଶା ସରକାରଙ୍କ ତରଫରୁ ଇଏ ବରଗଡ଼ ଅନୁଷ୍ଠିତ ହେଉଛି 71ତମ ବନ୍ୟପ୍ରାଣୀ ସପ୍ତାହ। ତେବେ ଏକୁ ନେଇକି ପ୍ରକୃତିକୁ ନେଇକରି କେମିତି ଜଙ୍ଗଲକୁ ସୁରକ୍ଷା କରାଯିବ, ବନ୍ୟପ୍ରାଣୀ କେମିତି ସୁରକ୍ଷିତ ରହିବେ, ତାକୁ ନେଇକି ଏହି ଆୟୋଜନ କରାହେଇଛି। ତେବେ ୟାକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ସାଂସଦ ଅଛନ୍ତି ପ୍ରଦୀପ କୁମାର ପୁରୋହିତ ଅଛନ୍ତି, କଥା ହେଇଯିବା। ସାର୍, ପ୍ରଥମେ ପ୍ରାଣୀ ଯେଉଁ ସପ୍ତାହ ପାଳନ ଆପଣ ମୁଖ୍ୟ ଅତିଥି ଭାବେ ଯୋଗଦାନ କଲେ, କ'ଣ ମେସେଜ ଦେବେ?
ଦେଖନ୍ତୁ, ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ରେ 71ତମ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ମୁଁ ଯୋଗ ଦେଇଥିଲି ଏବଂ ଆଜିର ସମାଜ ପାଇଁ, ଆମ ପାଇଁ, ଦୁନିଆର ସବୁ ଲୋକଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ହୋଇଗଲାଣି ଯେ ବନ୍ୟପ୍ରାଣୀ ଯେଉଁମାନେ ଜଙ୍ଗଲ ତାଙ୍କର ବାସସ୍ଥଳୀ, ଧୀରେ ଧୀରେ ଜଙ୍ଗଲ କଟି ଯାଉଥିବା କାରଣରୁ ଧୀରେ ଧୀରେ ଜଙ୍ଗଲ କଟିଯାଉଛି ଏବଂ ତାଙ୍କର ରହିବାର ଅସୁବିଧା ହେଉଛି, ସହରାଭିମୁଖୀ ହେଇଯାଉଛନ୍ତି। ହାତୀମାନଙ୍କର କଥା ଆମେ ସମସ୍ତେ ଜାଣିଛୁ। ବାଘ, ଚିତା, ଭାଲୁ ମଧ୍ୟ ଆଜି ବି ଜଙ୍ଗଲ ଭିତରେ ଅଛନ୍ତି, କିନ୍ତୁ ଧୀରେ ଧୀରେ ସେମାନେ ଅସୁରକ୍ଷିତ ରହୁଛନ୍ତି। ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବାର କେବଳ ସରକାରଙ୍କର ନୁହଁ, ଆମର ସମସ୍ତଙ୍କର ଉତ୍ତରଦାୟିତ୍ୱ। ନହେଲେ ଧୀରେ ଧୀରେ ବଂଶ ଧୀରେ ଗୋଟେ ପରେ ଗୋଟେ ବଂଶ ତାଙ୍କର ନିପାତ ହୋଇଯିବେ। ମନୁଷ୍ୟର ଯେମିତି ଅଧିକାର ଅଛି ବିଶ୍ୱରେ, ପୃଥିବୀରେ ରହିବା ପାଇଁ, ବନ୍ୟଜନ୍ତୁମାନଙ୍କର ବି ସେ ସମାନ ଅଧିକାର ଅଛି। ତାଙ୍କୁ ସୁରକ୍ଷା ସଂରକ୍ଷଣ ଦେବାର ଆମର ଦାୟିତ୍ୱ। ସେ ବିଷୟରେ ଆଲୋଚନା ହେଲା ଏବଂ ଗ୍ଲୋବାଲ ୱାର୍ମିଂ, ଧୀରେ ଧୀରେ ପୃଥିବୀ ଉତ୍ତପ୍ତ ହେଉଛି, ବୃକ୍ଷ ଜଙ୍ଗଲ ଧୀରେ ଧୀରେ କଟି ଯାଉଥିବା କାରଣରୁ ଦୁନିଆର ବଡ଼ ବଡ଼ ବୈଜ୍ଞାନିକମାନେ ଚିନ୍ତାରେ ଅଛନ୍ତି ଯେ ଯଦି ଏଭଳି ଅବସ୍ଥା ଚାଲିବ, ଯଦି ପ୍ରାକୃତିକ ପରିବେଶ ସଂରକ୍ଷିତ ନ ରହିବ, ପରିବେଶ ସନ୍ତୁଳିତ ନ ହେବ, ତ ଏମିତି ଦିନ ଆସିବ ହୁଏତ ସମୁଦ୍ର ଖଣିରେ ଥିବା ସହରମାନେ ଗ୍ଲୋବାଲ ୱାର୍ମିଂ, ପୃଥିବୀ ଉତ୍ତପ୍ତ ହେଲା ପରେ ଗ୍ଲେସିୟରରେ ଢଳିଯିବ, ତାହେଲେ ପାଣିରେ ମିଶିଯିବ।
ବନ୍ୟପ୍ରାଣୀଙ୍କ ଏହି ସପ୍ତାହ ପାଳନ କରାହେଉଛି, ଯେହେତୁ ବନ୍ୟପ୍ରାଣୀଙ୍କ ଅଫିସ ହେଉଛି ସମ୍ବଲପୁରରେ, କିନ୍ତୁ ଡେବ୍ରିଗଡ଼ ହେଉଛି ବରଗଡ଼ ଜିଲ୍ଲା। ଯେହେତୁ ବିଧାୟକ ଥିଲେ ଆପଣ, ସାଂସଦ ଅଛନ୍ତି, ଏ କଥା ସ୍ୱର ଉଠିବେ ପାର୍ଲାମେଣ୍ଟରେ?
ଆଉ ଦେଖନ୍ତୁ, ଏଠି ତ ବହୁତ ଆଗରୁ ବୋଧେ ବନ୍ୟପ୍ରାଣୀର ଡିଭିଜନାଲ ଅଫିସଟା ସମ୍ବଲପୁରରେ ଅଛି ଏବଂ ଯାହା ଆଲୋଚନା ହେଉଛି, ଆଗରୁ ମଧ୍ୟ ଆଲୋଚନା ହେଇଛି ଯେ ବହୁତ ବେଶୀ ଅଞ୍ଚଳଟା ବରଗଡ଼ ଜିଲ୍ଲାରେ ଅଛି। 75%ରୁ ଅଧିକା ଜଙ୍ଗଲ ଅଞ୍ଚଳଟା ବନ୍ୟପ୍ରାଣୀ ଡିଭିଜନରେ ବରଗଡ଼ର ଅଛି, କିନ୍ତୁ ଡିଭିଜନ ଅଫିସଟା ସମ୍ବଲପୁରରେ ଅଛି। ସରକାର ସହ ଆଲୋଚନା କରିବା, ଯେଉଁ ଅଞ୍ଚଳ ଅଧିକ ଅଞ୍ଚଳ ଯେଉଁ ଅଞ୍ଚଳରେ ଅଛି ସେ ଅଞ୍ଚଳରେ ଡିଭିଜନ ହେବା କଥା। ନିଶ୍ଚିତ ରୂପେ ଏଇଟା ଓଡ଼ିଶାର ଜନପ୍ରିୟ ସରକାରଙ୍କ ସହ ଆଲୋଚନା କରି ତାର ସମାଧାନର ରାସ୍ତା ଏବଂ ଆବଶ୍ୟକ ପଡ଼ିଲେ ସେଇଠୁ ଏଇ ବରଗଡ଼କୁ କେମିତି ୱାଇଲ୍ଡ ଲାଇଫ୍ ଡିଭିଜନ ଆସିବ ସେ ଦିଗରେ ପଦକ୍ଷେପ।
କେନ୍ଦୁପତ୍ର ଆପଣ କେନ୍ଦୁପତ୍ର ବି ଅଛନ୍ତି, ସଭାପତି ଥିଲେ ଆପଣ, ତା ଅଫିସ ବି ବଲାଙ୍ଗୀର ଅଛି।
ନାଇଁ, କେନ୍ଦୁପତ୍ରର ଦେଖନ୍ତୁ, କେନ୍ଦୁପତ୍ରର ଡିଭିଜନ ଅଫିସଟା ପଦମପୁରରେ, ବରଗଡ଼ ଜିଲ୍ଲାର। ବଲାଙ୍ଗୀରରେ ଯେଉଁଟା ଅଛି ଆପଣଙ୍କର ସାର୍କିଲ୍ ଅଫିସଟା ଏବଂ ଯେଉଁଟା ଆମେ କହୁଛୁ ଯେ କେନ୍ଦୁପତ୍ରର ରେଭିନ୍ୟୁଟା ସାର୍କିଲ୍ ଅଫିସକୁ ଯାଏନାହିଁ। କେନ୍ଦୁପତ୍ର ଯେତେଟା ଡିଭିଜନ ଅଛି ଆପଣଙ୍କର ଓଡ଼ିଶାରେ, 19ଟା କେନ୍ଦୁପତ୍ର ଡିଭିଜନ ଅଛି। ଆଉ 19ଟା କେନ୍ଦୁପତ୍ର ଡିଭିଜନର ଯେଉଁ ରୟାଲ୍ଟି ରାଜସ୍ୱ ମିଳେ, ସେ ସବୁ ସରକାର ପାଖକୁ ଯାଏ ଏବଂ ରାଜ୍ୟ ସରକାର ସେଇ ହିସାବରେ ବଣ୍ଟନ କରନ୍ତି। ଏବଂ ଧୀରେ ଧୀରେ ଯେହେତୁ କମିଯାଉଛି ଇନକମ୍ଟା, କେନ୍ଦୁପତ୍ର ସଂସ୍ଥାରେ ବି କମିଗଲାଣି। ଆଗରୁ ଆପଣଙ୍କୁ ପଞ୍ଚାୟତ ପଞ୍ଚାୟତକୁ ବି ଆସୁଥିଲା ତ ଏବଂ ପୂର୍ବାଞ୍ଚଳରେ ବହୁତ ଅଧିକ ଖର୍ଚ୍ଚ ହେଉଥିଲା ଯେଉଁଠି କେନ୍ଦୁପତ୍ର ନଥିଲା। ବହୁତ ହୋ ହଲ୍ଲା ହେଲା ପରେ ସେଇଟା ବନ୍ଦ ହେଇଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ, ବିଜେପି ସରକାର ହେଲା ପରେ ଏବେ କେନ୍ଦୁପତ୍ର ଯେଉଁମାନେ ତୋଳୁଛନ୍ତି, କେନ୍ଦୁପତ୍ର ଯେଉଁଠି ଉତ୍ପାଦିତ ହେଉଛି ସେ ଅଞ୍ଚଳରେ କେନ୍ଦୁପତ୍ର ଲାଭାଂଶର ଅଧିକ କିଭଳି ଅଧିକ ଖର୍ଚ୍ଚ ହେବ ସେ ଦିଗରେ ପଲିସି ତିଆରି ଚାଲିଛି।
ଦେଖୁଥିଲେ, ଯିଏ ଥିଲେ ଲୋକପ୍ରିୟ ସାଂସଦ ଥିଲେ ପ୍ରଦୀପ ପୁରୋହିତ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସାଙ୍ଗେ ଅଛନ୍ତି ଯିଏ ବିଜେପୁର ବିଧାୟକ ଅଛନ୍ତି ସନତ କୁମାର ଗର୍ତ୍ତିଆ। ଆଜି ତାଙ୍କ ଜନ୍ମଦିନ। ପ୍ରଥମେ ଦାଦା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଜନ୍ମଦିନ, ଆଜି ଆପଣ ନିଜେ ଆସି ବନ୍ୟପ୍ରାଣୀ ସପ୍ତାହରେ ପାଳନ ମାନେ ଯୋଗଦାନ କଲେ, କ'ଣ ମେସେଜ ଦେବେ?
ଦେଖୁନ୍, ଯଦି ପ୍ରକୃତରେ ଆମର ଭବିଷ୍ୟତ ପିଢ଼ିକି ଯଦି ସୁରକ୍ଷିତ କରବାର ଯଦି ଅଛେ, ତାହେଲେ ଆମର ପରିବେଶକେ ବି ସୁରକ୍ଷା ଦେବାର ଜରୁରୀ ହେ ଏବଂ ଆମର ମନୁଷ୍ୟମାନଙ୍କର ଯେତିକି ହକ୍ ଅଛି ଜଙ୍ଗଲ ଉପରେ, ବନ୍ୟପ୍ରାଣୀମାନଙ୍କର ବି ସେତିକି ହକ ଅଛି। ଏବଂ ଯେତେବେଳେ ଆମର ପୃଥିବୀର କହୁ କିମ୍ବା ଆମର ଭାରତର ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛେ, ଆମେ ମାନେ କାଣା କରୁଛୁ କି ଆମେ ଜଙ୍ଗଲ ଜମିକେ ବି ଆମେ ଆମର ଘର ଉପଯୋଗୀ କରବାର୍ ଲାଗି ବୋଲିକିରି ଜଙ୍ଗଲକେ ଆମେ କାଟି ଦେଇକିରି ଆମେ ସେଠୁ ବସତି ସ୍ଥାପନ କରୁଛୁ। ତାର ଅର୍ଥ ହେଲା ଯେ ଆମେ ତାମାନେ ଜଙ୍ଗଲ ଜମିକେ ଆମେ ଏନକ୍ରୋଚ୍ କରୁଛୁ, ଆମେ ଆମର ଯେନ୍ ବନ୍ୟଜନ୍ତୁ ମାନଙ୍କର ତାମାନେ ଏରିଆକେ ଆମେ ଏନକ୍ରୋଚ୍ କରୁଛୁ, ଯେଥିଲାଗି ବୋଲିକିରି ବନ୍ୟଜନ୍ତୁ ମାନେ ବର୍ତ୍ତମାନ ଦେଖବାର୍କେ ମିଳୁଛି ଯେ ଆମର ସହର ଆଡ଼କେ ପଳେଇ ଆସୁଛନ୍। ତ ଏଥିର୍ଲାଗି ବୋଲିକିରି ଆମେ ଜଙ୍ଗଲକେ ସୁରକ୍ଷା ରଖବାରଟା ବହୁତ ଜରୁରୀ ହେ। ଆଉ ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ବି ସେ କହିଛନ୍ ଯେ ଜବ ତକ ଆମେ ଆମର ପରିବେଶକେ ଠିକ୍ ନାଇଁ ରଖମା, ଜଙ୍ଗଲକେ ଯଦି ନାଇଁ ବଢ଼ାମା ବୋଇଲେ ଆଗାମୀ ଆମର ପିଢ଼ି ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଆଉ ସେଥିର୍ଲାଗି ବୋଲିକିରି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସେ ବି ଆହ୍ୱାନ ଦେଇଛନ୍ ଯେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ତାମାନେ ଅବସରରେ ଓଡ଼ିଶାରେ 75 ଲକ୍ଷ ତାମାନେ ଗଛ ପ୍ଲାଣ୍ଟେସନ୍ କରାଯିବା ଏବଂ ପ୍ଲାଣ୍ଟେସନ୍ ଚାଲିଛି। ସେଥିର୍ଲାଗି ବୋଲିକିରି ବ୍ୟକ୍ତିଗତ ହିସାବରେ ଲୋକମାନେ ବି ପ୍ଲାଣ୍ଟେସନ୍ କରୁଛନ୍ ଏବଂ ସରକାରୀ ତରଫରୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି ପ୍ଲାଣ୍ଟେସନ୍ କରୁଛନ୍। ଆଉ ଜବ ତକ ଆମେ ଆମର ପରିବେଶକେ ସୁରକ୍ଷା ନାଇଁ ଦେମା, ଠିକ୍ ହିସାବରେ ନାଇଁ ରଖମା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ।
ନିଶ୍ଚିତ ଭାବରେ ଯେହେତୁ ଆଜି ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ ଜନ୍ମଦିନ ଥିଲା, ଆଜି ସେ ନିଜେ ଆସିକରି ଏଇ ପ୍ରୋଗ୍ରାମରେ ଯୋଗଦାନ କଲେ। ଯେ ପରିବେଶ ବଞ୍ଚିଲେ ବନ୍ୟପ୍ରାଣୀ ବଞ୍ଚିବେ ଏବଂ ବନ୍ୟପ୍ରାଣୀ ବଞ୍ଚିଲେ ସମସ୍ତ ମନୁଷ୍ୟ ବଞ୍ଚିବେ। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ବନଖଣ୍ଡ ଅଧିକାରୀ ଅଛନ୍ତି ଡକ୍ଟର ସରୋଜ କୁମାର ପଣ୍ଡା ଅଛନ୍ତି, କଥା ହେଇଯିବା। ଆପଣଙ୍କ ଆନୁକୂଲ୍ୟରେ ଆଜି 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କଲେ, କ'ଣ ଥିଲା କାର୍ଯ୍ୟକ୍ରମ ସବୁ?
ଦେଖନ୍ତୁ, ପ୍ରତିବର୍ଷ ପରି ଆମର ଏ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ସମାରୋହ ଆଜି ହେଲା। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ମାନନୀୟ MP ମହୋଦୟଙ୍କୁ ଏବଂ MLA ମହୋଦୟମାନଙ୍କୁ, ଯେଉଁମାନେ ଆଜି ଆସିକି ଆମମାନଙ୍କୁ ଏହି ସମାରୋହରେ ସାମିଲ ହୋଇ ଆମମାନଙ୍କୁ ଉତ୍ସାହିତ କଲେ ଏବଂ ଜନସାଧାରଣ ତଥା ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ଆଜି ଆମର ଏଇ ଯୋଗଦାନ କରିକି ଏହି ସମାରୋହକୁ ଆଜି ସଫଳ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଆଜି ଏଇ ଯେ କାର୍ଯ୍ୟକ୍ରମ ସଫଳ କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଯେହେତୁ ଆଜି ବରଗଡ଼ ବନଖଣ୍ଡ ଅଫିସରୁ ଏକ ରାଲି ଆସିଥିଲା ବରଗଡ଼ ଟାଉନ୍ ହଲ୍କୁ ଏବଂ ଟାଉନ୍ ହଲ୍ରେ ମୁଖ୍ୟ ଅତିଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ବରଗଡ଼ ବିଧାୟକ ଥିଲେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜେପୁର ବିଧାୟକ ଥିଲେ ସନତ କୁମାର ଗଡ଼ତିଆଙ୍କ ସହ ବରଗଡ଼ ବନଖଣ୍ଡ ଅଧିକାରୀ ଏବଂ ସମସ୍ତ ରେଞ୍ଜର ଅଧିକାରୀ, ଷ୍ଟାଫ୍ ସମସ୍ତେ ମିଶିକରି ଏଇ କାର୍ଯ୍ୟକ୍ରମ ସଫଳ କରିଥିଲେ। ଏଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।